Hello everyone, this Tushar, I mean your Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ମୁଁ ଆଜି ଗୋଟେ ଅଲଗା ପ୍ରକାର ଜାଗାକୁ ଆସିଛି, କାହିଁକିନା ଆପଣମାନେ ଦେଖୁଥିବେ କି ମୁଁ ବହୁତ ସାରା ପ୍ରମୋସନାଲ୍ ଭିଡ଼ିଓସ୍ ବନାଉଛି। ବଟ୍ ଏଇ ଯେଉଁ ପ୍ରମୋସନାଲ୍ ଭିଡ଼ିଓସ୍ଟା ବନାଉଛି, ଏଇଟା ଗୋଟେ ଭଲ କଜ୍ ପାଇଁ, ଗୋଟେ ଫ୍ୟୁଚର୍କୁ ଦେଖିକି ବନାଉଛି। କାହିଁକିନା ଆମ ଭଳିଆ ପିଲା କି ବହୁତ ଜଣ ଯେମିତିକି ଏବେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣମାନଙ୍କ ଅଫିସରେ କଲିଗ୍ସ ଥିବେ କି ପେରେଣ୍ଟସ୍ ଥିବେ, ଯେଉଁମାନେ ବି ଥିବେ, ସେମାନେ ଚାହୁଁଥିବେ କି ଆମେ ଗୋଟେ ଭଲ ଜାଗାରେ ଇନଭେଷ୍ଟ କରିବା, ଯେଉଁଟାକି ଆମକୁ ଫ୍ୟୁଚର୍ରେ ଭଲ ପ୍ରଫିଟେବଲ୍ ହେବ। ତ ସେମିତି ହିଁ କିଛି ପ୍ଲଟିଂସ୍ ଉପରେ ମୁଁ ଆଜି ଭିଡ଼ିଓଟା ଆଣିଛି। ଯେଉଁ ଜାଗାଟା, ଏଇ ଜାଗାଟା ହେଉଛି ଆମର ଯେଉଁ ଶ୍ରୀ ଶ୍ରୀ ୟୁନିଭର୍ସିଟି ଅଛି, ସାଇ ଇଣ୍ଟରନ୍ୟାସନାଲ୍ ରେସିଡେନ୍ସିଆଲ୍ କଲେଜ ଅଛି, ସ୍କୁଲ ଅଛି, ସେ ସ୍କୁଲ ପାଖରେ ହିଁ ଏଇ ଜାଗାଟା। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଡିଟେଲ୍ ଦେଖେଇଦେବି କି କ'ଣ ଜିନିଷ, କେଉଁଥିପାଇଁ ଏଇ ଭିଡ଼ିଓଟା ବନିଛି। ତାଙ୍କର ଏଇ ପୁରା ପ୍ଲଟ୍ର ଓନର୍ଙ୍କ ସହିତ ବି କଥା ହେବା, କେମିତି କ'ଣ ପ୍ରାଇସିଂ ରହିଛି କିଛି, ଯେମିତିକି as a viewer, as a buyer କ'ଣ କ'ଣ କୋଶ୍ଚିନ୍ ରହେ, ସେଇଟା ବି ମୁଁ ଆଜି କଭର୍ ଅପ୍ କରିବି। ମୁଁ ବସ୍ ଏତିକି କହିବା ପାଇଁ ଆପଣଙ୍କୁ ଚାହୁଁଛି ଇଣ୍ଟ୍ରୋରେ କି ଯେତେବେଳେ ଆମେ ଗୋଟେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁ, ସେତେବେଳେ କିଛି ଆମେ SIP କରୁ, ମ୍ୟୁଚୁଆଲ୍ ଫଣ୍ଡସ୍ କରୁ, FD କରୁ। ବଟ୍ ଗୋଟେ ଗୋଟେ ଜାଗାରେ ନା, ଯେତେବେଳେ ଆମେ ଏଇ ପ୍ଲଟିଂ ଜାଗା ଉପରେ ଇନଭେଷ୍ଟ କରିବା, ସେତେବେଳେ ସେଇ ଯେଉଁ ପ୍ଲଟ୍ର ପ୍ରାଇସ୍ଟା ଯେତେବେଳେ 4 ଇୟର୍ସ, 5 ଇୟର୍ସ ପରେ 5 ଟାଇମ୍ସ ୟା 10 ଟାଇମ୍ସ ବି ବଢ଼ିଯାଇପାରେ। ଯେମିତିକି ଆପଣମାନେ ଦେଖୁଥିବେ କି ଆପଣଙ୍କର ପୁରୁଣା ଜାଗା ଗୁଡ଼ାର ପ୍ରାଇସ୍ ବହୁତ ବଢ଼ିଯାଇଛି। ତ ସେଇଟା ବେନିଫିସିଆଲ୍ ହେବ। ଆଉ ଆପଣମାନେ ଯେତେବେଳେ କିଛି ବି ଏଇଠି ପ୍ଲଟ୍ କରିକି ଘର ଫର ବନଉଛନ୍ତି, ସେଇଟା ବି ବେନିଫିସିଆଲ୍ ହେବ। କ'ଣ ପାଇଁ ଏଇ ଜାଗାରେ ବନେଇବା ପାଇଁ କହୁଛି ମୁଁ, ସେଇଟା ଆମେ କଥା ହେବା ଓନର୍ଙ୍କ ଠାରୁ କି ଏଇଠି କ'ଣ ବେନିଫିଟ୍ ରହିବ, କି ନର୍ମାଲ୍ ବାୟରକୁ କେତେ ଟାଇପ୍ର ବେନିଫିଟ୍ ମିଳିବ। ତ ଚାଲନ୍ତୁ କଥା ହେବା, କ'ଣ କ'ଣ ଇସ୍ୟୁଜ୍ ରହିଛି, କ'ଣ କ'ଣ ଜିନିଷ ରହିଛି ମୋ ପାଖରେ, ମୁଁ ସେଇଟା ପଚାରିବି ଆଉ ସିଏ କ୍ଲିୟର୍ ଆଉଟ୍ କରିବାକୁ ବାଉଣ୍ଡ, କାହିଁକିନା ଲୋକ ଜାଣିବେ, ସମସ୍ତେ ଜାଣିବେ, ସମସ୍ତଙ୍କର ପ୍ରଫିଟ୍ ହେବ। ତ ଚାଲ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
ତ ମୁଁ ଆକ୍ଚୁଆଲି ଅଛି ତାଙ୍କର ସିକ୍ୟୁରିଟି ହାଉସ୍ ଉପରେ, ଯେଉଁଟାକି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଏଇଟା ଗେଟ୍। ତ ଏଇଟା ସବୁ ବନିବ, ଯେମିତିକି ଗୋଟେ ସୋସାଇଟି ହୁଏ, ସେଇ ଟାଇପ୍ର ହିଁ। ଏଇଟା ଦେଖନ୍ତୁ, ପୁରା ବାଉଣ୍ଡ୍ରିଟା, ପୁରା ବାଉଣ୍ଡ୍ରି ଯେଯାଏଁ ଆପଣ ବାଉଣ୍ଡ୍ରି ଦେଖୁଛନ୍ତି, ପୁରା ପ୍ଲଟିଂଟା ହିଁ ସେଇଆ। ଯେମିତିକି ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଭାରତ ମସଲା। ଭାରତ ମସଲାର କନଷ୍ଟ୍ରକ୍ସନ୍ ଚାଲିଛି। ଆଣ୍ଡ ଏଇ ଯେଉଁ ପଏଣ୍ଟଟା ଦେଖୁଛନ୍ତି ଆପଣ, ଏଇଟା ହେଉଛି ଜକିର ସୋରୁମ୍ ପାଇଁ, ଯେଉଁ ମାନେ ଆମର ସୋରୁମ୍କୁ ଯେଉଁ ଆର୍ଟିକଲ୍ସ ଗୁଡ଼ା ଯାଏ, ମ୍ୟାନୁଫ୍ୟାକ୍ଚରିଂ, ଓଡ଼ିଶାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଏଇଠି ବନୁଛି, କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ଏଇପଟ ଏରିଆରେ ସବୁତକ ପ୍ରାୟ ସଫ୍ଟୱେର୍ କମ୍ପାନୀ ଗୁଡ଼ା ବନୁଛି। ଆଉ ଜେନେରାଲି ଏଇଠି ଯେହେତୁ ସଫ୍ଟୱେର୍ କମ୍ପାନୀ ମାନେ ଲାଇକ୍ ସ୍କୁଲ୍ ଅଛି, ଯେମିତି CISF ବି ଅଛି ଏଇଠି। ତ ସ୍କୁଲ, କଲେଜ ଏଇସବୁ ଜିନିଷ ଥାଏ, ସେଇ ଜାଗାରେ କିଛି ପଲ୍ୟୁସନ୍ ବାଲା ଇଣ୍ଡଷ୍ଟ୍ରି, କମ୍ପାନୀ ଏସବୁ ଜିନିଷ ବନିପାରିବନି। ସୋ ଏଇଠି ବି ଯେଉଁମାନେ ଏଇଠି ସଫ୍ଟୱେର୍ କମ୍ପାନୀ, ଏଇଠି ଅଲମୋଷ୍ଟ ବହୁତ ସାରା ସଫ୍ଟୱେର୍ କମ୍ପାନୀ ବନିବାର ଯେମିତିକି ମୁଁ ଶୁଣିଲି, ଯେମିତିକି ଟେକ୍ ମହିନ୍ଦ୍ରାର ବି ବନିବ, ବହୁତ ସାରା ଜିନିଷ ବନିବ, ଯେଉଁଟାକି ଭାଇ ଆମକୁ କନଭେ କରିଦେବେ, କ୍ଲିୟର୍ କରିଦେବେ କି କେଉଁ ତାଙ୍କ ପାଖରେ କ'ଣ କ'ଣ ନଲେଜ୍ ଅଛି। ଏଇଟା ସବୁତକ ହେଉଛି ଗଭର୍ଣ୍ଣମେଣ୍ଟ ପ୍ଲଟ୍, ଯେତିକ ବି ସବୁତକ ଜାଗା ଅଛି। ଆଉ ଏଇଟା ହିଁ ଗୋଟେ ପ୍ରାଇଭେଟ୍ ପ୍ଲଟ୍। ସେଇଥିପାଇଁ ମୁଁ ଆସିଛି ଏଠିକି ଭିଡ଼ିଓ ବନେଇବା ପାଇଁ କି ଆକ୍ଚୁଆଲି ଲୋକ ଜାଣନ୍ତୁ କି ଏମିତି ଜାଗାରେ ଗୋଟେ ପ୍ଲଟ୍ ଅଛି, ଯେଉଁଟାକି ଆମେ ପରଚେଜ୍ କରିପାରିବୁ, ଯେଉଁଟାକି ଫ୍ୟୁଚର୍ରେ ବେନିଫିସିଆଲ୍ ହେବ। ତ ଚାଲ ଦେଖିବା କେମିତି କ'ଣ ବେନିଫିଟ୍ ରହୁଛି, କ'ଣ ଜିନିଷ ହେଉଛି। ଚାଲ ଭଲସେ। ତ ଏବେ ଆମେ ପ୍ଲଟିଂ ବିଷୟରେ ପୁରା ଡିଟେଲରେ କଥା ହେଇଯିବା ଭାଇଙ୍କ ସହିତ। ଭାଇ, ନମସ୍କାର।
ନମସ୍କାର।
ତ ଆକ୍ଚୁଆଲି ଏଇ ଯେଉଁ ପ୍ଲଟ୍ଟା ଅଛି, ଟିକେ ମାନେ ଯଦି ଜଣେ ବାୟର ଆସିବ, କେମିତି କ'ଣ ବେନିଫିଟ୍ ମିଳିବ? ଏଇଟା ମାନେ କେଉଁ ଟାଇପ୍ର ଅଛି, କେଉଁ ଜାଗାରେ ଅଛି ପ୍ରପର୍?
ଆକ୍ଚୁଆଲି ପ୍ରପର୍ ଏରିଆ ହେଉଛି ରାମଦାସପୁର। ରାମଦାସପୁର ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ଫ୍ରଣ୍ଟ ରୋଡ଼ରେ। ଆଉ ଏଇଟା ହେଉଛି ଇଡକୋର ପ୍ରପର୍ଟି, ମାନେ ଇଣ୍ଡଷ୍ଟ୍ରି ହେଉଛି ସବୁ।
ଓକେ, ସବୁ ଗଭର୍ଣ୍ଣମେଣ୍ଟର?
ସବୁ ଗଭର୍ଣ୍ଣମେଣ୍ଟର।
ପ୍ରାୟ
ଯେହେତୁ ଏତେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ହେଉଛି, ଏରିଆ ଲୋକ ଯେଉଁମାନେ କି ନେବେ, ତାଙ୍କୁ ଭଲ ବେନିଫିଟ୍ ମିଳିବ, ବୁଝିପାରୁଛନ୍ତି?
ଓକେ।
କାହିଁକି ନା ଏଠି ପ୍ରପର୍ଟି ଯେହେତୁ ବାହାର ଲୋକ ଗୁଡ଼ା ଆସୁଛନ୍ତି, ସବୁ ଇଣ୍ଡଷ୍ଟ୍ରି ବାହାର ବାହାର ଲୋକ କରୁଛନ୍ତି ପ୍ରାୟତଃ। ପ୍ରାୟ ଭୁବନେଶ୍ୱରର, ମାନେ ପ୍ରାୟତଃ ମୁଁ ଯେତିକି ଜାଣିଛି, ଦିଲ୍ଲୀର ସବୁ ଇଣ୍ଡଷ୍ଟ୍ରି ଗୁଡ଼ା ହେଉଛି, ଜକି ବାହାର ଇଏ ଗୁଡ଼ା ହେଉଛି। ତାପରେ ପାଖରେ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ଅଛି, ଭାରତ ମସଲା ଅଛି। ସେଥିପାଇଁ ଏରିଆ ଟିକେ ଡେଭଲପ୍ ଅଛି ଆଉ।
ତ ଏଇଠି କେତେ ଜାଗାଟା କେତେ ବଡ଼ ଅଛି ଏଇଠି?
ଏଇଟା ଜାଗା ତଥାପି ହେବ 2 ଏକର 2.5 ଏକର ପରେ ହେବ।
ଓକେ, ତ ଆର ମାନେ କେମିତି କେମିତି ପ୍ଲଟିଂ ହେଇଛି, କେତେ କେତେ ଜାଗାକୁ ନେଇକି ପ୍ଲଟ୍ କରାହେଇଛି?
ସବୁ ଅଛି 2000 ସ୍କୋୟାର ଫୁଟ, 1500, 1750 ଏମିତି ଅଛି ସବୁ। ଆଉ ସବୁ ବାଉଣ୍ଡ୍ରି ହେଇଯାଇଛି ଅଲରେଡ଼ି।
ମାନେ ସବୁର ବାଉଣ୍ଡ୍ରି ହେଇସାରିଛି ଅଲରେଡ଼ି।
ହବ, ଯେଉଁମାନେ ନେବେ ପଜେସନ୍ ସାଙ୍ଗେ ସାଙ୍ଗେ, ମାନେ ବାଉଣ୍ଡ୍ରି ସାଙ୍ଗେ ସାଙ୍ଗେ।
ଓକେ, ହଁ, ଏଇଟା ଯୋଉ ବାଉଣ୍ଡ୍ରି ଗୁଡ଼ା ହେଇଛି ସେପଟକୁ, ଏଗୁଡ଼ା ସବୁ ବିକ୍ରି ହେଇଯାଇଛି।
ଏଗୁଡ଼ା ସବୁ ବିକ୍ରି ସରିଲାଣି। ହଁ, ଯେଉଁଗୁଡ଼ା ବାଉଣ୍ଡ୍ରି ହେଇଛି ସେଗୁଡ଼ା ସବୁ ଅଲରେଡ଼ି ବିକ୍ରି ହେଇଛି।
ଆଉ ବାକି ସେଇପଟ ସାଇଡ୍ ଗୁଡ଼ା ସେଗୁଡ଼ା ସବୁ ତାର ମାନେ ଘର ବାଡ଼ି ପଟ୍ଟା ଏଗୁଡ଼ା ସବୁ ତକ ଆପଣ ପ୍ରୋଭାଇଡ୍ କରୁଛନ୍ତି।
ସବୁ ହେଇଯାଇଛି, ଘର ବାଡ଼ି ହେଇଯାଇଛି ଅଲରେଡ଼ି।
ଓକେ, ମାନେ ଏମିତି କିଛି ମାନେ ଯେମିତିକି ଜାଗାରେ ବହୁତ ସ୍କାମ୍ ହୁଏ, ତ ସେଇ ଜିନିଷଟା ଆପଣ ବି ଜାଣିଥିବେ ବହୁତ।
ହଁ, ନାଇଁ, ଏଠି ଆପଣଙ୍କୁ କ'ଣ ହବ ନା, ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରି, ସାଙ୍ଗେ ସାଙ୍ଗେ ପଜେସନ୍, ସାଙ୍ଗେ ସାଙ୍ଗେ ପଟ୍ଟା, ବୋଧେ ମାସେ ଭିତରେ।
ହଁ, କାହିଁକି ନା ସେଇଟା ଯୋଉ ବହୁତ ଜଣଙ୍କର ହୁଏ, ମୁଁ ବି ଯେତିକି ଜାଣିଛି, ଆମର ଯେତେବେଳେ ଜାଗା କିଣା ହେଇଥିଲା, ଗୋଟେ ଏମିତି ହେଇଥିଲା କି କିଣି ଦେଇ ସେଇଟା ସେଇ ଜାଗାଟାକୁ 3-4 ଜଣ କିଣିଥିଲେ, ତ ସେଇ ଜିନିଷଟା ଲୋକଙ୍କର ହବ।
ଆଜ୍ଞା। ଆଜ୍ଞା। ନାଇଁ, ସେ ଜିନିଷ ଗୁଡ଼ା ହବନି।
ଓକେ, ଏଇଟାର ଏଇ ମାନେ ଯେମିତିକି ଆମର ପଟ୍ଟା ଥାଏ, ନେଟ୍ରେ ବି ବାହାରିଯିବ ଭୁଲେଖ.କମ୍ରେ, ତ ଏଇ ଜାଗାର ବି ବାହାରିଯିବ, ପ୍ରପର ଜାଗା ବାହାରିଯିବ।
ହଁ, ନେଟ୍ରେ ବାହାରିବ। ଆଜ୍ଞା, ବାହାରିବ, ପ୍ରପର ଜାଗା ବାହାରିବ।
ଏଇଟା ଆପଣଙ୍କ ଟୋଟାଲ ଆପଣଙ୍କ ନାଁରେ ଅଛି ନା ମାନେ ଇଣ୍ଡିଭିଜୁଆଲ?
ହଁ, ନିଜ ନାଁରେ ଅଛି, ନିଜ ନାଁରେ ଅଛି।
ଓକେ, ଠିକ୍ ଅଛି। ତ ଏଇଟାର କ'ଣ ପ୍ରାଇସିଂ କ'ଣ ରହୁଛି ଭାଇ?
850, 880 ଏଇଭଳିଆ ଆସିବ।
Square feet.
Square feet ଆସିବ।
ଓକେ, ତ ଏଇଟା ଯୋଉ ପୁରା ବାଉଣ୍ଡ୍ରି ଅଛି, ଆପଣ ମାନେ ଯେତେବେଳେ
ପୁରା ବାଉଣ୍ଡ୍ରିରୁ ଏପଟ ସାଇଡ଼ଟା ବିକ୍ରି ହବନି, ଯେଉଁ ଗଛ ଗୁଡ଼ା ଲାଗିଛି, ବୁଝିପାରିଲେ?
ଏପଟଟା, ଓକେ, ସେଇଟା ଡେକୋରେସନ ପର୍ପଜରେ, ଆଉ ଏଇପଟ ସାଇଡ୍ଟା ପୁରା।
ଡେକୋରେସନ୍, ହଁ, ଏଇପଟ ସାଇଡ଼ଟା ସବୁ ବିକ୍ରି ହବ। ଆଉ ଅଲରେଡ଼ି ସେପଟ ଗୁଡ଼ା ବିକ୍ରି ହେଇଛି, ସେ ଯେଉଁ ବାଉଣ୍ଡ୍ରି ହେଇଛି ବଡ଼ ବଡ଼।
ଆଉ କେତେ ଏମିତି ଜାଗା ଅଛି ଯୋଉଟା କି ବିକ୍ରି ହେଇନି?
ତଥାପି ଅବିକା 22,000 23,000 ସ୍କୋୟାର ଫୁଟ ଅଛି।
ଓକେ, 22,000 ସ୍କୋୟାର ଫିଟ୍ ଅଛି, ଏଯାଏଁ ବିକ୍ରି ହେଇନି, ଯୋଉଟାକି ଆପଣମାନେ ଚାହିଁଲେ ଆସିକି ଏଇଠି ପଚାରି ପାରିବେ।
ଅଛି ଅଲରେଡ଼ି, ହେଇନି।
ମୁଁ ତଳେ ବି ନମ୍ବର ଦେଇଦେବି ଡେସ୍କ୍ରିପସନରେ ଆପଣଙ୍କର, ସେ କଥା ହେଇପାରିବେ।
ଆଜ୍ଞା।
ଯେଉଁମାନେ ବି ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଆସିକି କଥା ହେଇକି ଜାଗା ଦେଖି ଦିଅନ୍ତୁ, କାହିଁକିନା ଆପଣଙ୍କୁ ବେଟର୍ ଲାଗିବ, ଭଲ ବି ଲାଗିବ, କାହିଁକିନା ଜାଗାଟା ବହୁତ ହି ସୁନ୍ଦର ହେଇଛି। ଆଉ ଯେମିତିକି ଆପଣ ଭାଇ ଯେମିତି କହିଲେ କି ଜକି ଅଛି ଇଣ୍ଡଷ୍ଟ୍ରି, ତାପରେ ଆମର ଭାରତ ମସଲା ଅଛି, ଆଉ ସବୁ ସଫ୍ଟୱେର୍ କମ୍ପାନୀ ଭାଇ କହୁଥିଲେ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଅଛି, ଯେମିତିକି ସ୍କୁଲରେ ଆପଣଙ୍କର ମାନେ ଯେମିତି ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହେବନି, CISF ଅଛି,
ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ଅଛି, ତାପରେ CISF ଅଛି, କ୍ୟାମ୍ପ ଅଛି, ପାଖରେ ରବିଶଙ୍କର ୟୁନିଭର୍ସିଟି ବି ଅଛି,
ହଁ, ଶ୍ରୀ ଶ୍ରୀ ସାଇ ୟୁନିଭର୍ସିଟି ବି ଅଛି। ତ ଏଇ ସବୁ ଏଜୁକେସନାଲ ପର୍ପଜ୍ରେ କି ଜବ୍ ଅଫର୍ ଇଏରେ ସେଇଟା କିଛି ପ୍ରୋବ୍ଲେମ୍ ହେବନି। ଆଉ ଯଦି ଆପଣ ଘର କରିକି ଭଡ଼ା ବି ଦେଉଛନ୍ତି, ତାହେଲେ ବି ପ୍ରଫିଟେବଲ୍ ହେବ, କାହିଁକିନା ଯେଉଁମାନେ ଆସିବେ ଏଇଠି ଜବ୍ କରିବା ପାଇଁ ବି, ସେମାନେ ବି ଏଇଠି ରହିବେ ହିଁ।
ତାହେଲେ ବି ପ୍ରଫିଟ୍ ହେବ।
ତ ଆଉ ମାର୍କେଟ ପ୍ଲେସ୍ ପାଇଁ କିଛି ଭାଇ, ଏଇଠି ମାର୍କେଟ ପ୍ଲେସ୍ କିଛି କୋଉଠି ଅଛି?
ମାର୍କେଟ ଅଛି ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ ଲାଗିକି
ମାର୍କେଟ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ଅଛି।
ହଁ, ଯୋଉଠି ବାହାରିଲା ଆମେ ଯୋଉଠିକି ରୋଡ଼ରେ ଆସିଲେ, ସେଇଠି ହିଁ ମାର୍କେଟ ଗୁଡ଼ା ଅଛି।
ହଁ ଆଜ୍ଞା,
ତ ସେଇଟା ବି ଏଇଟା ଭାଇ କେତେ ମାନେ ଏମିତି କେତେ ଇୟର ଲାଗିବ ଡେଭଲପ୍ ହେବା ପାଇଁ, ଯୋଉ କମ୍ପାନୀ ଯେତିକି?
ଡେଭଲପ୍ ହେବା ପାଇଁ ମିନିମମ୍ଟା ଆଉ ବର୍ଷେ।
ଓକେ, ହଁ, ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି।
ଅଲରେଡ଼ି ହେଇଗଲାଣି ନା, ଇଣ୍ଡଷ୍ଟ୍ରି ସବୁ ହେଇଗଲାଣି ନା, ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଏଇଟା ତ 6 ମାସ ହେବ ରୋଡ଼ ହେଇଛି ଅଲରେଡ଼ି,
ହଁ, ଏଇ ରୋଡ଼ଟା ତ ମୁଁ ଆପଣଙ୍କୁ ଦେଖେଇଲି ଉପରେ, ଯୋଉଟାକି ରୋଡ଼ଟା ବହୁତ ସୁନ୍ଦର। ଏଇ ରୋଡ଼ଟା ବି ଏଇଠି କନେକ୍ଟ ହେଇଯିବ।
କନେକ୍ଟ
କନେକ୍ଟ ହେଇଯିବ
ଓକେ,
ରୋଡ, ଲାଇଟ୍ ସବୁ ପଳେଇ ଆସିଛି।
ସବୁ,
ଏଇଠି ବି ସବୁ
ହଁ,
ଷ୍ଟ୍ରିଟ୍ ଲାଇଟ୍ ଫିଟ୍ ଲାଇଟ୍, ହଁ, କନେକ୍ସନ୍,
ଲଗା ହେଇଛି, ଏଇଟା ସବୁ କନେକ୍ସନ ହେଇଯିବ, କାହିଁକିନା ଯେହେତୁ ଏଇଟା ପରଚେସ୍ ହେଇସାରିଲାଣି, ସୋଲ୍ଡ ହେଇଗଲାଣି।
କନେକ୍ସନ ହେଇଯାଉଛି।
ଇଲେକ୍ଟ୍ରିସିଟି, ପାଣି, ତାପରେ ଯାହା ଡେକୋରେସନ୍ ଅଛି ସବୁ ରହିବ।
ଏଇଟା ଯୋଉ ମାନେ ଯେମିତିକି ସୋସାଇଟିରେ ଗୋଟେ ମେଣ୍ଟେନାନ୍ସ ଚାର୍ଜ ଥାଏ,
ନା, କିଛି ଆମର ମେଣ୍ଟେନାନ୍ସ ଚାର୍ଜ ନାହିଁ,
ନାଇଁ, ସେମିତି କିଛି ନାହିଁ,
ଓକେ, ସେଇଟା କିଛି ନାହିଁ।
zero maintenance
ସେମିତି କିଛି ନାହିଁ
ତ ସେଇଟା 850, 880, ସେଇଟା ହେଉଛି ଫିକ୍ସ, ସେତିକି ରହିଲା ସ୍କୋୟାର
charge,
ରହିଲା।
ଫିଟ୍
square
ହଁ ଆଜ୍ଞା,
ମେଣ୍ଟେନାନ୍ସ ସହିତ। ମାନେ ଯଦି ବି କିଏ ଘର ବନଉଛି, ନର୍ମାଲରେ ମେଣ୍ଟେନାନ୍ସ ବି ରହିବ, ସେଇଟା ଫ୍ରି ରହିବ।
free ରହିବ।
ଓକେ,
ଏଇଟା ଟୋଟାଲ ଗେଟେଡ୍ କମ୍ୟୁନିଟି ରହୁଛି, ଦେଖୁଛନ୍ତି, ଟୋଟାଲ ମାଷ୍ଟର ବାଉଣ୍ଡ୍ରି ଉଠିଛି, ବୁଝୁଛନ୍ତି ତ?
ହଁ,
ଏଇଗୁରା ସବୁ, ଏଇଗୁରା ଯୋଉ ଦେଖୁଛନ୍ତି, ଏଗୁରା ସବୁ ମାଷ୍ଟର ବାଉଣ୍ଡ୍ରି ହେଇଯାଇଛି, ବୁଝୁଛନ୍ତି ତ?
ଓକେ,
ଏ ଫଳଟା ଏଇ ସାଇଡ୍ଟା ମାନେ ପଳେଇଛି, ବାକି ଦେଖନ୍ତୁ ସେ ସାଇଡ୍ ଦେଖନ୍ତୁ, ଟୋଟାଲ ମାଷ୍ଟର ବାଉଣ୍ଡ୍ରି ଉଠିଛି।
ହୁଁ ହୁଁ
ଯିଏ ଯେତିକି ଚାହିଁଲା, ଦେଖନ୍ତୁ, ତାକୁ ଇଣ୍ଡିଭିଜୁଆଲ ଧର ଏଇଟା ଟୋଟାଲି ଏଇଟା ଅଛି 5 ଗୁଣ୍ଠ, ୟା ଦେହରୁ ଧର ଜଣେ 2000 ସ୍କୋୟାର ଫୁଟ ଚାହିଁଲା, ସେଇଭଳିଆ ଯୋଉ ବାଉଣ୍ଡ୍ରି ୱାଲ୍ ହେଇଛି, ସେଠି କାଟିକିନା ଦିଆହେଇପାରିବ, ବୁଝିପାରିଲେ ତ?
ହୁଁ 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 ହଁ, ଓକେ। ମାନେ ଏଇ ଯୋଉ ଜାଗାଟା ଟୋଟାଲ ଜଣେ କିଣିଛି ନା କିଣିନି?
ନାଇଁ, ଏଇ ସବୁ ଜାଗା ଆମ ନାଁରେ ଅଛି, ବୁଝୁଛନ୍ତି ତ?
ଓକେ
ଇଏ 2.5 ଏକର, ସେପଟ 2.5 ଏକର, ବୁଝୁଛନ୍ତି ତ?
ଓକେ
ଏପଟଟା ରହିଲା ଆମର ଡେକୋରେସନ ପାଇଁ, ଏ ସାଇଡ୍ଟା ବିକ୍ରି ହଉଛି।
ଓକେ,
ତାଙ୍କ କହିବା କଥା ଜଣେ ଧର 1500 ସ୍କୋୟାର ଫୁଟ ନେବ, ତାହେଲେ ଆରାମରେ କାଟିକି ଦେଇହେବ।
ହୁଁ ହୁଁ ହଁ, ଏଇଥିରୁ ଏମିତି ହେଇହବ।
ଦେଖନ୍ତୁ,
ସେ ଯଦି କହିବ କି ଏଇ ଜାଗାରୁ ହିଁ ମୁଁ ନେବି।
ହଁ,
ହଁ, ଦେଖନ୍ତୁ, ଆମର ଏଇଟା ମାଷ୍ଟର ବାଉଣ୍ଡ୍ରି ଟୋଟାଲ ଉଠିଗଲା।
ତାହେଲେ
ହଁ,
ୟା ଭିତରେ ଇଣ୍ଡିଭିଜୁଆଲ ଧର କିଏ କହିବ ମୁଁ 1200 ସ୍କୋୟାର ଫୁଟ ନେବି, କିଏ କହିବ ମୁଁ 2000 ନେବି, କିଏ କହିବ ମୁଁ 2500 ନେବି, କିଏ କହିବ 3000 ନେବି, ଇଣ୍ଡିଭିଜୁଆଲି କାଟିକି ଦିଆହବ।
ହୁଁ ହୁଁ ହୁଁ
ଦେଖନ୍ତୁ, ଗୋଟେ ହେଇଛି ଅବିକା, ହଁ, ଏଇଟା 2400 ହେଇଛି,
ସେଇଟା ଗୋଟେ କଟା ହେଇଛି। ଓକେ, ସେଇଟା ଜଣେ ସୋଲ୍ଡ ହେଇଯାଇଛି ବୋଧେ।
ସୋଲ୍ଡ ହେଇଯାଇଛି, ହଁ, ବୁଝୁଛନ୍ତି ତ?
ଓକେ, ତ ଏଇଗୁଡ଼ା ସବୁ ଆମର ରୋଡ ବୋଧେ।
ଆଉ ଦେଖ, ଏଇଗୁଡ଼ା ସବୁ ରାସ୍ତା, ହଁ, ଏଗୁଡ଼ା ସବୁ ରାସ୍ତା, ହଁ, ରାସ୍ତା ଛଡ଼ା ହେଇଛି ସବୁ।
ଓକେ, ମାନେ ସବୁ ଘର ପାଇଁ ଯେମିତି।
ଇଏ 30 ଫିଟ୍ର ରାସ୍ତା ଛଡ଼ା ହେଇଛି, ଏଗୁଡ଼ା ସବ୍ ରୋଡ଼ ଗୁଡ଼ା 20 ଫିଟ୍ ରାସ୍ତା ଛଡ଼ା ହେଇଛି। ଏଇଟା ଆମେ ଯୋଉ ଠିଆ ହେଇଛୁ 30 ଫିଟ୍ ରାସ୍ତା।
ହୁଁ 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 ତ ଏଇ ଯୋଉ ଗେଟ୍ ଗୁଡ଼ା ସବୁ ଅଛି, ସେଇଟା ସବୁତକ ୱାର୍କିଂ ରହିବ ନା କେବଳ ମେନ୍ ଗେଟ୍ଟା ରହିବ?
ଆଉ ନାଇଁ, ସବୁ ତକ ରହିବ, ସବୁ ୱାର୍କିଂ ରହିବ।
ସବୁ ୱାର୍କିଂ ରହିବ। ସେପଟ ସାଇଡ୍ଟା ଭାଇ କ'ଣ ଅଛି ଏକ୍ଜାକ୍ଟ?
ସେପଟଟା ଆମର ସେଇଟା ଗୋଟେ ସର୍ଟକଟ୍ ବାଟ ଅଛି, ଆମେ ସିଧା ବାହାରିବ ଶ୍ରୀ ଶ୍ରୀ ୟୁନିଭର୍ସିଟି ପାଖକୁ, କିନ୍ତୁ ରାସ୍ତାଟା ଯେହେତୁ, ହଁ, ଯେହେତୁ ରାସ୍ତାଟା କାମ ଚାଲିଛି, ବର୍ତ୍ତମାନ ଆମେ ସେଠି ବାହାରୁନାହିଁ, ଆମେ ଏଇପଟେ ବସିକି ଆସିଲେ।
ଓକେ, ଯୋଉ ନରାଜ ପଟ ରୋଡଟା। ଓକେ ଓକେ, ନା ସେପଟଟା ଫ୍ୟୁଚରରେ ଖୋଲି ଯାଇପାରେ।
ଖୋଲିଯିବ ଫ୍ୟୁଚର, ମାନେ ମାସେ 2 ମାସ ଭିତରେ ଖୋଲିଯିବ।
ଓକେ,
ଏଇ ସବୁ ରାସ୍ତା ଆପଣ ଯୋଉ ପଶିଲେ, ଏଠି ପିଚୁ ହଉଛି ସବୁ, ବୁଝୁଛନ୍ତି ତ?
ହଁ, ସେଇଟା ତ ସବୁ ପିଚୁ ଅଛି।
ହଁ, ସବୁ ପିଚୁ ହେଇ ଆସୁଛି।
ଏଇଟା ତ ଟୋଟାଲି ଭାରତ ମସଲାର।
ଭାରତ ମସଲାର।
ସେପଟଟା ଆମର ଯୋଉପଟେ ଆମେ ଆସିଲେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ, ସେପଟ ସାଇଡ୍ଟା।
ସେପଟ
ହଁ,
ଏପଟଟା ଆମର ସଫ୍ଟୱେର କମ୍ପାନୀ ଯେତିକି।
ଆପଣ ଯୋଉଠି ଠିଆ ହେଇଥିଲେ ସେଇଠି, ସେଇଟା ସାମ୍ନାଟା ସାଇ
ହଁ,
ହଁ।
ଇଣ୍ଟରନ୍ୟାସନାଲ ସ୍କୁଲ।
ଏପଟଟା ସଫ୍ଟୱେର୍ ହବ୍ ହବ,
ଓକେ, ମାନେ ଯେମିତିକି ଜଣେ ରହିବ, କିଛି ଅସୁବିଧା ହବାର ଚାନ୍ସ ନାହିଁ।
କିଛି ଅସୁବିଧା ହବନି।
ନାଇଁ, ଚାନ୍ସ
ସବୁ ଜିନିଷ ମାର୍କେଟ ପ୍ଲେସ୍ ରହିଲା, ସ୍କୁଲ ପାଇଁ ରହିଲା, କଲେଜ ବି ରହିଲା।
ଆମର ଅଲରେଡ଼ି ଏଇଟା ଘର ବାଡ଼ି କନଭର୍ସନ। ଘର ବାଡ଼ି ମିନ୍ସ ଆପଣ ପରମିସନ ପାଇଗଲେ ଘର କରିବା ପାଇଁ, ବୁଝୁଛନ୍ତି ତ?
ହଁ, ଘରବାଡ଼ି ପଟ୍ଟାଟା ଯୋଉଟା ମିଳିଯାଏ।
ଘର ବାଡ଼ି ପଟ୍ଟା ପାଇଁ ଆପଣଙ୍କର ଆମର ଇମିଡ଼ିଏଟ୍ ରେଜିଷ୍ଟ୍ରେସନ, ରେଜିଷ୍ଟ୍ରେସନ ପୂର୍ବରୁ ଆପଣଙ୍କର ପୋଜେସନ୍, ପୋଜେସନ୍ ମତଲବ ଆପଣ ଡିମାର୍କେସନ, ବୁଝୁଛନ୍ତି ତ?
ହୁଁ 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 ହୁଁ
ଆପଣଙ୍କର ରେଜିଷ୍ଟ୍ରେସନ ପୂର୍ବରୁ ଆପଣ ଡିମାର୍କେସନ, ଟଙ୍କାଟେ ବି ଦେବେନି ଆଡ଼ଭାନ୍ସ।
ହୁଁ
ଆପଣ ଧର ପ୍ରପର୍ଟି ଫାଇନାଲ୍ କଲେ ଆମେ ଏଇଟା ନେବୁ, ଆପଣ ଆଗେ ଡିମାର୍କେସନ ନେଇଯିବେ, ତାପରେ ଆପଣ ରେଜିଷ୍ଟ୍ରେସନକୁ ଯିବେ। ରେଜିଷ୍ଟ୍ରେସନ ଯିବାର ମାସେ ଭିତରେ ଯେଉଁଦିନ,
ଓକେ, ରେଜିଷ୍ଟ୍ରେସନ ପାଇଁ ବି ଆପଣଙ୍କର ସୋର୍ସେସ୍ ଥିବ ସେ।
ହଁ,
ହଁ, ଆମର କଟକରେ କଟକ ସବ୍ ରେଜିଷ୍ଟର ରେଜିଷ୍ଟ୍ରେସନ ହେବ, ବୁଝୁଛନ୍ତି ତ?
ଓକେ, ସେଇଟା ପାଇଁ ଏଇ ଯୋଉ ପ୍ରୋସେସ୍ ପାଇଁ କେତେ ଟାଇମ୍ ଲାଗେ ଜେନେରାଲି?
ମ୍ୟାମ୍,
ଜେନେରାଲି 4ରୁ 5 ଦିନ ଲାଗିଯିବ।
ଓକେ।
ଆମର ଯେଉଁ ସେଲ୍ did, ପ୍ରଥମେ ଆପଣ ଜାଗା ଫାଇନାଲ୍ କଲେ, ଆପଣ ତାପରେ ଆପଣଙ୍କର ଆଧାର କାର୍ଡ଼ ଫଟୋସ୍ ଦେବେ, ଆମର ସେଲ୍ did ଲେଖା ହେବ।
ହୁଁ ହୁଁ ହୁଁ
ସେଲ୍ did ଗୋଟେ ଦିନ ଲେଖା ହେବ। ସେଲ୍ did ଲେଖା ହେଲା ପରେ ଆପଣଙ୍କୁ ଦିଆହେବ, କ'ଣ କରେକ୍ସନ୍ ହେବ କ'ଣ ନାହିଁ ଆପଣ ପଢ଼ିଦେବେ। ତାପରେ ଆପଣ ପଇସା ଆରେଞ୍ଜ କରିବେ।
ହୁଁ ହୁଁ
ଯେଉଁଦିନ ରେଜିଷ୍ଟ୍ରେସନ୍ ଆମେ ସେଇଦିନ ପଇସା ନେବୁ।
ଓକେ।
ଆପଣଙ୍କର ଧର କାଲି ରେଜିଷ୍ଟ୍ରେସନ୍, କାଲି ଆପଣ 10ଟା ବେଳକୁ ପେମେଣ୍ଟ କ୍ଲିୟର କଲେ, ରେଜିଷ୍ଟ୍ରେସନକୁ ଯିବେ, ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଗଲା।
ଏଇଥିରେ କିଛି ମାନେ ଯେମିତିକି ଥାନ୍ତି ବହୁତ ସାରା ଦଲାଲ ଥାନ୍ତି, ସେଇ ଜିନିଷଟା ନାହିଁ?
କୌଣସି ଦଲାଲକୁ ଏଠି ଆସେଇ ନାଇଁ, ଆମର ଗେଟେଡ଼ କମ୍ୟୁନିଟି ରହୁଛି।
ନାଇଁ। ଡାଇରେକ୍ଟ ଟୁ ଆସିକି ଆପଣଙ୍କୁ କଣ୍ଟାକ୍ଟ କରିବେ, ଆପଣ ଡାଇରେକ୍ଟଲି ପରଚେଜ କରିବେ, କାରଣ ସେଇଟାରେ ଗୋଟେ ଏକ୍ସଟ୍ରା ଇଏ ହେଇଯାଏ, ଏକ୍ସଟ୍ରା ଚାର୍ଜେସ୍ ରହିଯାଏ।
ହଁ, କୌଣସି ଦଲାଲକୁ ଏଠି ଆଲାଉ ନାହିଁ। ନାଇଁ, ସେମାନେ ତାଙ୍କର ଏକ୍ସଟ୍ରା ଚାର୍ଜ ଲଗାଇବେ। ହଁ, କୌଣସି ବ୍ରୋକରକୁ ଏଠି ଆଲାଉ ନାହିଁ।
ଓକେ, ତ ଏଇ ଯୋଉ ମାନେ ଏଇ ଯୋଉ ଜାଗାଟା ଅଛି ପୁରା, ତ ଏଇଟା କୋଉ ନମ୍ବର, ମାନେ ଏମିତି ଥାଏ ନା ତହସିଲ ଫହସିଲ କୋଉ ଟାଇପର କୋଉ ଜିନିଷ?
ହଁ, କହିଦେଉଛି, ଏଇଟା
ଏଇଟା ବାରଙ୍ଗ ତହସିଲ ଆସିବ।
ବାରଙ୍ଗ ତହସିଲ,
ବାରଙ୍ଗ ତହସିଲରେ ଆସିବ। ମୌଜା ହେଉଛି ରାମଦାସପୁର, ଜିଲ୍ଲା ହେଉଛି ଡିଷ୍ଟ୍ରିକ୍ଟ କଟକ।
ରାମଦାସପୁର, କଟକ, ରାମଦାସପୁର ମୌଜାର ତହସିଲ ହେଉଛି ଆମର ବାରଙ୍ଗ।
ଆଜ୍ଞା, ବାରଙ୍ଗ।
ଓକେ, ତ ସେଇଟା ଆପଣ ବି ଚେକ୍ କରିପାରିବେ। ଏଇ ପ୍ଲଟ୍ ନମ୍ବରଟା କିଛି ଅଛି କି, ମାନେ ପ୍ଲଟ୍ ନମ୍ବର?
ଆପଣ ଧର ଏଇଟା, ହଁ, ଆପଣ ଭୁଲେଖକୁ ଯିବେ, ଭୁଲେଖକୁ ଗଲା ପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ ତହସିଲ ଚୁଜ୍ କରିବେ, ତାପରେ ମୌଜା ଚୁଜ୍ କରିବେ, ତାପରେ ପ୍ଲଟ୍ ନମ୍ବର।
ହଁ ହଁ ହୁଁ ହୁଁ
ଯେମିତି ଆପଣ କହୁଛି, ଏଇ ପ୍ଲଟ୍ଟା ହେଉଛି 1633 ପ୍ଲଟ୍ ନମ୍ବର।
1633 ଏଇଟା।
ଆଜ୍ଞା, 1633 ଆପଣ ପ୍ଲଟ୍ ନମ୍ବର ମାରିବେ, ROR ଆସିବ, ROR front back, ସେଇଟାକୁ ପଟ୍ଟାଟାକୁ ROR କହୁଛନ୍ତି।
ହଁ, ROR କୁହନ୍ତି।
କଟକ ତହସିଲ ଆସିବ।
ମାରିଲେ ଆପଣ ସବୁ ପଳେଇ ଆସିବ।
କ'ଣ କହିଲେ, ଯଦି ଆପଣଙ୍କୁ କିଛି ଡାଉଟ୍ ବି ରହୁଛି ତ ଭୁଲେଖରେ ଆପଣ ଚେକ୍ କରିପାରିବେ ଏ ଜାଗା ଉପରେ। ଆଉ ଡାଇରେକ୍ଟଲି ଆସିକି ଯେମିତି କଣ୍ଟାକ୍ଟ ନମ୍ବର ମୁଁ ଦେଇଛି, ଆପଣ ଆସି ଡାଇରେକ୍ଟ, ଯେଉଁମାନେ ବି ଚାହିଁବେ ଆପଣ ଭାଇଙ୍କୁ ଡାଇରେକ୍ଟଲି କଥା ହେଇପାରିବେ। ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ସୌମ୍ୟ ରଞ୍ଜନ ସାମନ୍ତରାୟ।
ସୌମ୍ୟରଞ୍ଜନ ଭାଇଙ୍କର ନମ୍ବର ମୁଁ ଦେଇଦେବି, ଆପଣ ଡାଇରେକ୍ଟ ତାଙ୍କୁ କଣ୍ଟାକ୍ଟ କରିବେ। ଆଉ ଯଦି ବି କିଛି ଇସ୍ୟୁ ଅଛି, ଯେମିତିକି ଭିଡ଼ିଓରେ ଆପଣ ଯଦି କିଛି ଇସ୍ୟୁଜ୍ ପଚାରି ପାରୁନାହାନ୍ତି, ଯେମିତି ମୁଁ ବି ବହୁତ କିଛି ଜାଣିନି, ତ ଆପଣମାନେ ଯଦି କିଛି ବି ଆପଣଙ୍କ ଏକ୍ସଟ୍ରା ଅଛି ସେଇଟା ଆପଣ ପଚାରି ପାରିବେ, ଡାଇରେକ୍ଟଲି କଣ୍ଟାକ୍ଟ କରିବେ ଆଣ୍ଡ ଆସିବେ ଏଠି ଦେଖିବେ। ଦେଖିଲା ପରେ ହିଁ ଆପଣଙ୍କୁ ଭଲ ଲାଗିବ, ତାପରେ କିଣିବେ।
ନିଶ୍ଚିନ୍ତ, ବାଧ୍ୟବାଧକତା।
ସେମିତି ନାହିଁ କି ଆପଣ ମୁଁ କହିଦେଉଛି ଆସିକି ଦେଖି ଡାଇରେକ୍ଟ କିଣିଦେବେ, ସେମିତି ନାହିଁ। ଆପଣ ଆସିବେ, ଦେଖିବେ, କାହିଁକିନା ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ। ଜାଗାଟା ହିଁ ମୋତେ ମାନେ ମୁଁ ସେତେବେଳୁ ଠିଆ ହେଇଛି, କାହିଁକିନା ମୋତେ ଟିକେ ଗରମ ବି ହେଉନି, ଏତେ ପବନ ବାଲା ଜାଗାଟା, ମାନେ ବହୁତ, କାହିଁକିନା ଚାରିଆଡ଼େ ହିଁ ଗଛ ଅଛି। କିଛି ମାନେ ଏମିତି ମାନେ ଇଣ୍ଡଷ୍ଟ୍ରିଜ୍ ବନୁଛି, ବଟ୍ ଏଇଠି ଏମାନେ ବି ଯେଉଁ ଡେକୋରେସନ୍ ବନଉଛନ୍ତି ସେଟା ବି ପୁରା ମାନେ ଭଲ ଭଲ ଗଛରେ ବି ବନଉଛନ୍ତି, ଯେମିତିକି ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହେବନି। ସେଇ କେବଳ ସେ ଜାଗାଟାକୁ ସେ ସେମିତି ରଖିଛନ୍ତି ଖାଲି ଡେକୋରେସନ୍ ପର୍ପଜ୍ରେ।
ଆଗରେ ଗୋଟେ ଗାର୍ଡେନ ବି କରିବୁ, ସେଇଟା କରୁଛୁ।
ହଁ, ଏଇଟା ଭାଇ, ଏଇ ଯୋଉ ଜାଗାଟା ଟୋଟାଲ ବନୁଛି, ଏଇଟା କୋଉ ମାନେ ଗଛର ମାନେ କୋଉ ଟାଇପର ଡେକୋରେସନ୍ ପାଇଁ ପର୍ପଜ୍ ବନଉଛନ୍ତି?
ନାଇଁ, ଆକ୍ଚୁଆଲି ଆମର ସେଇଟା ପାର୍କ କରିବୁ, ବୁଝୁଛନ୍ତି ତ? ହଁ, ସେପଟେ ପାର୍କ କରିବୁ, ସେପଟେ ଗୋଟେ ସୁଇମିଂ ପୁଲ୍ ବି ଯୋଜନା ଅଛି, ବୁଝୁଛନ୍ତି ତ?
ସେପଟଟା ଯୋଉଟା ଆଗଟା। ଓକେ ଓକେ, ପୁରା ସବୁ ଫ୍ୟାସିଲିଟି ରହିବ।
ଆଉ ହଁ, ଆଉ ଏଇଟା ଛଡ଼ା ହେଇଛି, ଏଇଠି ବି କିଛି ଡୁପ୍ଲେକ୍ସ କରିବୁ। ଏଇଟା ପ୍ଲଟିଂ କରିକି ବିକୁଛୁ, ଏଇଟା ଡୁପ୍ଲେକ୍ସ କରିକି ବିକିବୁ, ସେଇପାଇଁ ଜାଗା ଛଡ଼ା ହେଇଛି।
ଓକେ, ଏଇଟା ଡାଇରେକ୍ଟ ଡୁପ୍ଲେକ୍ସ ନେଇକି ପାରିବେ। ଓକେ ଓକେ,
ପ୍ରଥମେ ଏଇ ସାଇଡ୍ ବିକ୍ରି ହେଇକି ଆସିଗଲା ପରେ ଏଇ ସାଇଡ୍
ଏଇଟା ହଉଛି ଯିଏ ଆସିବ ତାର ସେ ନିଜର ଓନ୍ ଘର ବନେଇବ, ଯେମିତି ପ୍ଲଟ୍ କିଣିକି।
ବାସ୍ ବାସ୍,
ଏଇଟା ଆପଣ ଡୁପ୍ଲେକ୍ସ ବନେଇକି ସେଲ୍ ହବ,
ଏଇଟା ହଁ, ସେଲ୍ କରିବେ। ଏଇଟା ଡାଇରେକ୍ଟ ଲୋକ ଜାଗା କିଣିବେ, ତାଙ୍କ ପ୍ଲାନିଂରେ ସିଏ ଘର କରିବେ।
ସେ ତାଙ୍କ ଇଚ୍ଛାରେ ସେ ତାଙ୍କର କରିବେ।
ଆଉ ଗୋଟେ ହାଇଟ୍ ଜାଗା, ପାଣି ହବାର ଚାନ୍ସ ନାହିଁ, ବୁଝୁଛନ୍ତି ତ?
ହଁ, ସେଇଟା ମୁଁ ଭୁଲି ଯାଇଥିଲି, ମନେ ପକେଇଦେଲେ, ପାଣି ହବ।
ବର୍ଷା ହେଲେ ପାଣି ହବାର ଚାନ୍ସ।
ହଁ, କାହିଁକିନା ସେଇଟା ଯେହେତୁ ଆମର ପାହାଡ଼ଟା ରହୁଛି, ତ ସେଇଟାର ପାଣି ବି ଏପଟକୁ ଆସିବାର
ଆଜ୍ଞା, ନାଇଁ, ଏଇଟା
ନାଇଁ,
ଚାନ୍ସେସ୍ କିଛି?
ନାଇଁ, ଏଇଟା କେବେ ପାଣି ହୁଏ ନାହିଁ।
ପାଣି ଆସେନି।
ଓକେ, ଏପଟ ଏରିଆଟା ପାଣି ହୁଏନି।
ନା, ଆମେ 10-15 ବର୍ଷ ହେଲା ଦେଖି ଦେଖି ଆସୁଛୁ, ଏଇଟା ପାଣି ହୁଏ ନାହିଁ, ବୁଝୁଛନ୍ତି ତ?
ଓକେ,
ଆଉ ସୋସାଇଟି ଟାଇପ୍ର ଆମ ସିକ୍ୟୁରିଟି ହାଉସ୍ ବି ସେଇଠି ରହୁଛି, ବୁଝୁଛନ୍ତି ତ? ସେ ଧଳା ଘର ଆମର ବି, ସେଟା କୌଣସି ମେଣ୍ଟେନାନ୍ସ ନିଆଯିବନି।
ହୁଁ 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 ଓକେ, ତ ହଁ, ମେଣ୍ଟେନାନ୍ସ ଚାର୍ଜେସ୍ କିଛି ନାହିଁ ଆପଣଙ୍କ।
ଆଉ ଜିରୋ।
ଯେଟା ବନେଇଲା ପରେ ବି, ଘର ବନେଇଲା ପରେ ବି ଯେମିତି କିଛି ମେଣ୍ଟେନାନ୍ସ ଚାର୍ଜେସ୍ ଥାଏ ସବୁ ସୋସାଇଟିର, ସେମିତି କିଛି ସୋସାଇଟିର କିଛି ମେଣ୍ଟେନାନ୍ସ ଚାର୍ଜେସ୍ ନାହିଁ।
ଆଜ୍ଞା, କିଛି ନାହିଁ।
ଆଉ ଏଇଠି ଭାଇ, ଯଦି ଜଣେ ଆସୁଛି ଦେଖା କରିବା ପାଇଁ, ସେ ଆପଣଙ୍କୁ ଫୋନ୍ କଲା, ଫୋନ୍ କଲା ପରେ ଆପଣ ମାନେ ଯଦି ସେ ପହଞ୍ଚି ଯାଇଛି ଅଲରେଡ଼ି ଜାଗା ଉପରେ, କେତେ ସମୟ ଆପଣ ମାନେ ତାଙ୍କୁ କହିଦେବେ କି ଆଗରୁ ସେ ଫୋନ୍ କରିକି ଆସିବେ, ସେଇଟା ବେଟର୍, କାହିଁକିନା ଆପଣଙ୍କର କିଛି ଅଫିସ୍ ଟାଇମ୍ ଥିବ, ସେଇ ଟାଇମ୍ଟା ହିଁ କହିଦିଅନ୍ତୁ, କାହିଁକିନା ଲୋକ ଅଛନ୍ତି 11ଟା 12ଟା ବେଳକୁ ଫୋନ୍ କରିବେ, ଆପଣ ଉଠେଇ ପାରୁନଥିବେ, ସେଇଟା ପ୍ରୋବ୍ଲେମ୍ ହେବ।
ଆଜ୍ଞା, ଆମ ଆଜ୍ଞା, ନାଇଁ, ଆମର ମାର୍କେଟିଂ ପିଲା ଆକ୍ଟିଭିଟି ଅଛନ୍ତି କମ୍ପାନୀର, ବୁଝୁଛନ୍ତି ତ?
ହଁ, ଓକେ, ତ ଆପଣ ପଠେଇଦେବେ।
ସେ ୱିଦିନ୍ ପଠେଇଦେବେ, 15 ମିନିଟ୍ ଭିତରେ ଆପଣଙ୍କ ପାଖରେ ପହଞ୍ଚିଯିବେ।
ଓକେ, ଦେନ୍ ସେଇଟା ହେଉଛି ବେଟର୍, କାହିଁକିନା ବହୁତ ଜଣ ଅଛନ୍ତି, ଯେମିତିକି ମୁଁ ପ୍ରମୋସନାଲ୍ ଭିଡ଼ିଓସ୍ ବନାଏ, ସେମିତି 11ଟା 12ଟା 1 ଏମିତି ବେଳେ ଫୋନ୍ କରିବେ, ଆପଣ ଉଠେଇ ପାରିବେନି, ତ ସେଇ ଜିନିଷଟା ପ୍ରୋବ୍ଲେମ୍ ହୁଏ ଯଦି।
ଆଜ୍ଞା, ନାଇଁ, ଆଜ୍ଞା। ଆଉ ଯେତେ ବି ସବୁ କମ୍ପାନୀ ଅଛନ୍ତି, କୌଣସି ପଲ୍ୟୁସନ୍ ବାଲା କମ୍ପାନୀକୁ ପରମିସନ୍ ଗଭର୍ଣ୍ଣମେଣ୍ଟ ଦେଇନି, ବୁଝୁଛନ୍ତି ତ?
ହଁ, କାହିଁକିନା ଯେହେତୁ ସ୍କୁଲ ଅଛି।
ଲୋକଙ୍କ ମନ, ହଁ, ସ୍କୁଲ ଅଛି, CISF quarter ଗୁରା ଲାଗିଛି, ଆପଣ ଦେଖିଥିଲେ।
ହଁ, ଏଇଠି ଆଉ ପେଟ୍ରୋଲ ପାଖାପାଖି?
ହଁ, ପେଟ୍ରୋଲ ପମ୍ପ ଆପଣ ଜଷ୍ଟ ସ୍କୁଲରୁ ବାହାରି ଯିବେ, ହାଫ୍ କିଲୋମିଟର ଭିତରେ ପେଟ୍ରୋଲ ପମ୍ପ ଅଛି। ଏଇଠି ମାର୍କେଟ ଅଛି। ବୁଝୁଛନ୍ତି ତ?
ତ ଏଇ ଜାଗାଟା ପ୍ରପରଲି ଗୋଟେ ମାନେ ସୁବିଧା ପ୍ଲେସ୍ କହିବାକୁ ଗଲେ, କାହିଁକିନା ସବୁ ଫ୍ୟାସିଲିଟି ମିଳିବ। ତ ଆପଣମାନେ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ। ଭାଇଙ୍କ ନମ୍ବର ମୁଁ ଦେଇଦେବି, କଣ୍ଟାକ୍ଟ କରନ୍ତୁ, ଆସନ୍ତୁ, ଡେଫିନେଟଲି ଆପଣଙ୍କୁ ପସନ୍ଦ ଆସିବ। ଆଉ ମୁଁ ସଜେସନ୍ ଦେଉଛି କି ଆପଣ ଆସନ୍ତୁ, ଦେଖନ୍ତୁ, ବାସ୍ ଏତିକି କହିବି। ଆଉ ଯଦି କିଛି ଡାଉଟ୍ ଥାଏ ତ କଲ୍ କରିବେ, ପଚାରିଦେବେ ଭାଇଙ୍କୁ, ସେ ବାକି ଜିନିଷ କ୍ଲିୟର୍ କରିଦେବେ। ତ ଜେନେରାଲି ଏଇଟା ଯେମିତିକି ରୋଡ଼ ମ୍ୟାପ୍ଟା ମୁଁ ଦେଖେଇଦେଲି, ଏଇପଟେ ଯାଇକି ଏପଟେ ଆସିବେ। ତ ଏଇଟା ହେଉଛି ଆମର ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ। ଯେମିତିକି ସ୍କୁଲରୁ ପ୍ରାୟ 1 ୟା 2 କିଲୋମିଟର ଭିତରକୁ ହେବ। ଆଉ ଏଇଠି ଆମର ପଛରେ ଅଛି CISF campus and ଏପଟ ରୋଡ଼ଟା ଯାଉଛି ତ୍ରିଶୁଳିଆକୁ, ଯେଉଁଟାକି ଏଇଠୁ ଶ୍ରୀ ଶ୍ରୀ ୟୁନିଭର୍ସିଟି ହେଉଛି ଓନ୍ଲି 2 କିଲୋମିଟର୍ସ। ଆଉ ସେଇଠୁ ତ୍ରିଶୁଳିଆ ଆରାଉଣ୍ଡ ରହିଯିବ 4 କିଲୋମିଟର। ଯେମିତିକି ମ୍ୟାପ୍ ମୁଁ ପୁରା ଦେଇଦେବି। ଏଇଠୁ ଟୋଟାଲ୍ ତ୍ରିଶୁଳିଆ ହେଉଛି 6 କିଲୋମିଟର୍ସ। ବାକି ସେଇଠୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଗଲେ ଆପଣଙ୍କୁ କଟକ ମିଳିଯିବ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ ଭୁବନେଶ୍ୱର ମିଳିଯିବ। ତ ଏଇଟା ହେଉଛି ପ୍ରପର୍ ଲୋକେସନ୍, ଯେଉଁଟାକି ମୁଁ ମ୍ୟାପ୍ରେ ବି ଦେଇଦେବି। ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ। ଆଉ ଯେମିତିକି ଯଦି ବି ଆପଣ ଆସୁଛନ୍ତି, କଲ୍ କରୁଛନ୍ତି, ଡେଫିନେଟଲି ମୋ ନେମ୍ ମେନସନ୍ କରନ୍ତୁ, ତୁଷାର ନେମ୍ ମେନସନ୍ କରିପାରିବେ ଆଉ ଭୁବନେଶ୍ୱର ମୁଣ୍ଡା ବି ମେନସନ୍ କରିପାରିବେ। ଦେନ୍ କଥା ହୁଅନ୍ତୁ, କ'ଣ ଆପଣଙ୍କର ବେନିଫିଟ୍ ରହୁଛି, କ'ଣ ଆପଣ ଚାହୁଁଛନ୍ତି, ସେଇଟା ପଚାରି ପାରନ୍ତୁ। ଦେନ୍ କଣ୍ଟାକ୍ଟ କରିକି ଆସନ୍ତୁ। ବାସ୍ ଏତିକି ଥିଲା ଆଜିର ଭ୍ଲଗ୍। ଯେମିତିକି ମୁଁ କହିଲି, ଗୋଟେ ଅଲଗା ପ୍ରକାରର ଜିନିଷ ପାଇଁ ମୁଁ ଭିଡ଼ିଓଜ୍ ବନେଇଛି, ଯେଉଁଟାକି ମେ ବି କେହି ବି ଏଇଟା ଏମିତିକି ସେୟାର କରନ୍ତିନି, ବଟ୍ ମୁଁ ଏଥିପାଇଁ ସେୟାର କଲି କାହିଁକିନା ଯେହେତୁ ଏଇ ଜିନିଷଟା ହେଉଛି କି ଗୋଟେ ଇନଭେଷ୍ଟମେଣ୍ଟ ପ୍ଲାନ୍, ଯେଉଁଟାକି ଜାଗା ଗୋଟେ ସବୁଠାରୁ ବେଷ୍ଟ ଇନଭେଷ୍ଟମେଣ୍ଟରେ କାଉଣ୍ଟ କରାଯାଏ। ତ ସେଇ ଉପରେ ମୁଁ ଭିଡ଼ିଓଟା ବନେଇଛି। ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଡେଫିନେଟଲି ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ମୁଁ ଅଲଗା ଅଲଗା ଭିଡ଼ିଓ ଆଣୁଥିବି। ତ ଚାଲନ୍ତୁ, here is Bhubaneswar Munda signing out.